ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ମିଳିବାକୁ ନେଇ ମାଲକାନଗିରିରେ ଦୁଇ ଗାଁ ଭିତରେ ଖଣ୍ଡଯୁଦ୍ଧ। ବ୍ୟାପକ ପୋଡ଼ାଜଳା, ଘରେ ନିଆଁ ଲଗାଇଦେଲେ ଲୋକେ। ଗୋଟିଏ ଗାଁର ଲୋକ ମହିଳାଙ୍କୁ ହତ୍ୟା କରିଥିବା ଅଭିଯୋଗ। ଘଟଣାସ୍ଥଳରେ ଏସ୍ପିଙ୍କ ତଦନ୍ତ। ଜଳିଗଲା ଏକର ଏକର ଧାନ ଫସଲ। ନବରଙ୍ଗପୁର ଜିଲ୍ଲା ରାଇଘର ଅଞ୍ଚଳର ଘଟଣା। ଅଗ୍ନିକାଣ୍ଡରେ 9 ଏକର ଫସଲ ସହ ଟ୍ରାକ୍ଟର ମଧ୍ୟ ପାଉଁଶ। ନିଆଁ ଆୟତ୍ତ କଲା ଅଗ୍ନିଶମ ବିଭାଗ। ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଚାଷୀ ପରିବାର। ଶିକାରୀ ସାବଧାନ। ନୀଳଗିରି କୁଲଡିହା ଅଭୟାରଣ୍ୟରେ ଲାଗିଲା ଏଆଇ କ୍ୟାମେରା। ଭାଙ୍ଗିବାକୁ ଉଦ୍ୟମ କଲେ ଶିକାରୀଙ୍କୁ ଏଆଇ କ୍ୟାମେରା ଧରାଇଦେବ ବୋଲି ରେଞ୍ଜରଙ୍କ ସୂଚନା। ପ୍ରଥମ ପର୍ଯ୍ୟାୟରେ ଲାଗିଛି 30ଟି କ୍ୟାମେରା। ଅପହଞ୍ଚ ଇଲାକାରେ ଅଭିଶପ୍ତ ଜୀବନ। ଯନ୍ତ୍ରଣା ଭୋଗୁଛନ୍ତି ଧରାକୋଟ ବ୍ଲକ ପୁଟୁଳିଗଣ୍ଡା ଗାଁ ଲୋକେ। ନାହିଁ ରାସ୍ତା କି ସ୍କୁଲ, ପାହାଡ଼ ଦେଇ ଯିବାକୁ ପଡୁଛି ଡାକ୍ତରଖାନା। ଉପଜିଲ୍ଲାପାଳ କହିଲେ ସମସ୍ୟାର ସମାଧାନ ପାଇଁ ନିଆଯିବ ପଦକ୍ଷେପ। ଏବଂ ଶୀତରେ ଥରହର ଓଡ଼ିଶା। 5 ଡିଗ୍ରୀ ତଳେ କନ୍ଧମାଳର ପାରଦ, 10 ଡିଗ୍ରୀ ତଳେ ରାଜ୍ୟର 10 ସହର। ଆସନ୍ତା କିଛିଦିନ ପର୍ଯ୍ୟନ୍ତ କୁହୁଡ଼ି ଓ କୋହଲା ପବନ ଅସ୍ତବ୍ୟସ୍ତ କରିବା ନେଇ ପାଣିପାଗ କେନ୍ଦ୍ରର ଆକଳନ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର କିଣନ୍ତୁ କେବଳ କାର ବଜାରରୁ।